ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚିନ୍ମୟୀ ଜେନା, ମୁଁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍। ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏବେ ଉଠିକି ମୋ କାମରେ ଲାଗିଗଲିଣି। ଏବେ ତଳ ରୁମ୍ ଓଳଉଛି, ଉପର ରୁମ୍ ଓଳାଓଳି ସରିଲାଣି। ଆଉ ଏବେ ଟାଇମ୍ ହେଇଛି 3ଟା। ଏବେ ତଳ ରୁମ୍ ଓଳେଇକିନା ମୁଁ ଯିବି ବାହାର ଓଳେଇବା ପାଇଁ ବାରିପଟକୁ। ଆଉ ଦିଦି ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଏ ଡ୍ୟୁଟିଟା ମୋର ଲାଗିବ। ବାରି ଓଳା ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ବାରିଆଡ଼େ କେତେ ଅନ୍ଧାର ହେଇଛି, କାରଣ ରାତି 3ଟା ବାଜିଛି, ସେଥିଲାଗି ଅନ୍ଧାର ହେଇଛି। ଆଉ ଓଳାଓଳି ସାରିକି ଆମେ ଏବେ ଯିବା ଗାଈ ପାଇଁ ପାଣି ପୁରେଇ ଦେବା। ଆଉ ଯେହେତୁ ବୋଉ ନାହାନ୍ତି, ଫୁଲ ତୋଳା ଡ୍ୟୁଟିଟା ବି ମୋର। ଆଉ ଗାଈର ପାଣି ଥୋଇ ଦେଇକିନା ମୁଁ ଯିବି ଫୁଲ ଦୁଇଟା ତୋଳି ଆଣିବି। ତାପରେ ମୁଁ ଆସିକି ଟିକେ ପିଇଦେଲି ଗରମ ପାଣି। ଆଉ ଏଠି ଫୁଲେଇ ମୋତେ ଦେଖିକି ଏପଟ ସେପଟ ହେବା ଷ୍ଟାର୍ଟ କରିଦେଲାଣି। ଏବେ ମୁଁ ସଫା କରୁଛି। କପଡ଼ା ତ ଅଲରେଡ଼ି ହେଇସାରିଲାଣି, ଏବେ ଖାଲି ଶୁଖିଲା। ଆପଣମାନେ ଦେଖିପାରୁଥିବେ କେମିତି ଅନ୍ଧାର ହେଇଛି, କାରଣ ଏବେ ବାଜିଛି ଟାଇମ୍ 4ଟା 20। ଲୁଗାପଟା ଶୁଖାଶୁଖି ସରିଗଲା। ତାପରେ ମୁଁ ତଳକୁ ଆସିଲି, ଆସିକି ଠାକୁର ପୂଜା ଷ୍ଟାର୍ଟ କରିଦେଲି। ଆଜି ଯେହେତୁ ଫୁଲ ବହୁତ ଥିଲା, ତ ଠାକୁର ପୂଜିବାକୁ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ତାପରେ ମୁଁ ମୋର ରୋଷେଇ ଆରମ୍ଭ କରିଦେଲି। ଯେହେତୁ ମୋର ସାଧା, ମୁଁ ସେଥିପାଇଁ କି ଟିକେ କୋବି ଆଉ ବୁଟ ପକେଇକି କଷେଇଦେଲି। ଆପଣମାନେ ଯଦି ଏମିତି କୋବିରେ ବୁଟ ପକେଇ ଖାଆନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ରେଡ଼ି ହେଇଗଲା ମୋ କୋବି କଷା। ରୋଷେଇ ସାରି ମୁଁ ଗଲି ଗେହ୍ଲା ଦେଇ ପୂଜିବା ପାଇଁ। ଆଉ ସେଠୁ ଆସି ଉଠେଇଲି ଗୁଗୁକୁ। ଅଳସୁଆ, ଜମା ଉଠିବାକୁ କହୁନି। ତାପରେ ତାର ଖାଇବା ରେଡ଼ି କଲି। ଆଉ ସେ ଖାଇସାରିକି ବାହାରି ପଡ଼ିଲା ବାପାଙ୍କ ସହ ବିଲକୁ, କାରଣ ବିଲକୁ ଆସିଛନ୍ତି କାମୁଆ। ତାଙ୍କ ପାଇଁ ନେଇକି ଗଲା ଗୁଗୁ ବିସ୍କେଟ୍ ସାଙ୍ଗରେ ଚା। ତାପରେ ମୁଁ ଭାଇଙ୍କ ପାଇଁ ବନେଇଲି ଅଣ୍ଡା ଆମଲେଟ୍। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
1, 2, 3, 4, 5, 6, 7, 8, 9, 10।
ତାପରେ ଗୁଗୁର ଅଂଶୁ ଭାଇର ଖେଳିଲେ ଲୁଚା ଲୁଚି। ଗୁଗୁ ଏମିତି ଜାଗାରେ ଲୁଚିଲା, ଅଂଶୁ ଭାଇ ତାକୁ ଖୋଜି ଖୋଜି ଆଉ ପାଇଲାନି। ଅଂଶୁ ଭାଇ ଟାୟାର୍ଡ଼ ହେଇଗଲା, ଖୋଜି ଖୋଜି ତା ମୁଣ୍ଡ ଖରାପ ହେଇଗଲା। ତାପରେ ଅଂଶୁ ଭାଇ ଖୋଜି ଖୋଜି ଗୁଗୁକୁ ପାଇଲା।
ଏ ଗୁଗୁ ହେଲା ଚୋର।
ଯା ଯା।